ପୂର୍ବଶତ୍ରୁତାକୁ କେନ୍ଦ୍ରକରି ମହିଳାଙ୍କୁ ଆକ୍ରମଣ। ପୂର୍ବଶତ୍ରୁତାକୁ କେନ୍ଦ୍ରକରି ମହିଳା ହୋଇଛନ୍ତି ଆକ୍ରମଣର ଶିକାର। ଆହତ ମହିଳାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ମହିଳା ହେଉଛନ୍ତି ଟାଉନ ଥାନା ମାନସୀ ବଜାର ଅଞ୍ଚଳର ଅନ୍ନପୂର୍ଣ୍ଣା ବେହେରା।
15 ଦିନ, 15-20 ଦିନ ଆଗରୁ ଥରେ ତାଙ୍କ ସ୍ବାମୀ ସ୍ତ୍ରୀ ବସି ମାନେ ପିଟି ମାରିବାର ଇଏ ଯୋଜନା କରିଥିଲେ। ମୁଁ ଥାନାକୁ ଯାଇଥିଲି, ଥାନା ଫାନା ମ୍ୟୁଚୁଆଲ କରିକି ଲେଖିକି ଦେଲା ଯେ ଆଉ କେବେ ବି ସମାଧାନ ନ ହେବା ପୂର୍ବରୁ କେବେ ବି ଝଗଡ଼ାଝାଟି ହେବନି। ତା ଭିତରେ ବି ସେ ଆସିକି ତା ସ୍ୱାମୀ କାଲି 11:30 ବେଳେ ଆସିକି ଗେଟ୍ ପାଖରେ ମୋତେ ଦୁନିଆ ଭାଷାକୁ ଖରାପ ଇଏ କଲା।
ସେ ଗତକାଲି ଘରେ ଥିବାବେଳେ ସେହି ଗାଁର ହରେନ୍ଦ୍ର ମଲ୍ଲିକ ତାଙ୍କୁ ଗାଳିଗୁଲଜ କରିଥିଲେ ଆଉ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ ଏବଂ ସେତିକିରେ କଥା ଥମି ନଥିବା ବେଳେ ଜୀବନରୁ ମାରିଦେବା ଧମକ ଦେଇଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ଅନ୍ନପୂର୍ଣ୍ଣାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ। ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ଶ୍ରୀନାଥ ବେହେରା ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଶନିବାର ମଧ୍ୟାହ୍ନ ସମୟରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତ ମହିଳାଙ୍କୁ ପୋଲିସ ପଚରା ଉଚୁରା କରିଥିବା ବି ଜଣାଯାଇଛି।
ତା ସମସ୍ୟା ଏଇ ଯାହା ମୁଁ ଶୁଣିକି ଜାଣିଲି, କିନ୍ତୁ ଆମ ଘର ଟିକେ ଦୂରରେ, ମୋ ସେଠି ପ୍ଲଟ୍ ମୋ ତା ଘର ପାଖରେ ଅଛି। ସିଏ ସମସ୍ତଙ୍କୁ ହଇରାଣ ସେଠି କରୁଛି, ତାକୁ ବି ବହୁତ ହଇରାଣ କଲାଣି ଆଉ ପିଟା ମାର। ସେ ଲୋକ ବି ସେଇ ଆମ ରିଲେଟିଭ୍ ଭିତରେ ହେବ, ହରେନ୍ଦ୍ର ମଲ୍ଲିକ। ସିଏ ଯାହା ହଉନ, ତା ସ୍ତ୍ରୀ ଆରତୀ ମଲ୍ଲିକ, ସିଏ ହେଲେ ଓସ୍ତାଦ। ସିଏ ଯିଏକି CRC ଅଛନ୍ତି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।